ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏବେ ଯୌନ କେଳେଙ୍କାରୀର ଫର୍ଦ୍ଦ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତ ବହୁତ ତଳକୁ ଗଲା। ଏବେ ବରିଷ୍ଠ ଗାୟକ ସୌରିନ ଭଟ୍ଟ ମହିଳାଙ୍କୁ ଅସଦାଚରଣ ମାମଲାରେ ଯିବେ ଜେଲ୍। ଶେଷରେ ବନ୍ଧା ହେବେ କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ମହିଳାଙ୍କୁ ଅସଦାଚରଣ ମାମଲାରେ ଗିରଫ କରିବ ଥାନା ପୋଲିସ। ସୌରିନଙ୍କୁ ଗିରଫ କରିବା ପାଇଁ ଗଠନ କରାଯିବ ଏକ ପୋଲିସ ଟିମ୍। ସୌରିନଙ୍କୁ ଠାବ କରିବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଖୁବଶୀଘ୍ର ରାଜ୍ୟ ବାହାରକୁ ଯିବ ପୋଲିସ ଟିମ୍। ସୂଚନା ମିଳୁଛି କି କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୋଧରେ ଅସଦାଚରଣ ମାମଲା ଆଗୁଆ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ସୌରିନଙ୍କୁ ଅନ୍ତରୀଣ ସୁରକ୍ଷା ମଧ୍ୟ ହଟାଇଲେ ହାଇକୋର୍ଟ। ମାମଲାର ତଦନ୍ତରେ ସୌରିନଙ୍କ ସକ୍ରିୟ ଉପସ୍ଥିତି ପାଇଁ କହିଲେ ହାଇକୋର୍ଟ। କେସ୍ ଡାଏରୀରେ ଘଟଣାର ସୌରିନଙ୍କ ସମ୍ପୃକ୍ତିର ସୂଚନା ମିଳିଛି। ପ୍ରାଥମିକ ତଦନ୍ତରୁ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କର ପ୍ରମାଣ ମଧ୍ୟ ମିଳିଛି। ଏହି ମାମଲାରେ ଏବେ ଗିରଫ ହୋଇଯାଉଛନ୍ତି ସୌରିନ ଭଟ୍ଟ। ପୂର୍ବରୁ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ କଣ୍ଠଶିଳ୍ପୀ ସୌରିନ ଭଟ୍ଟ କଟକ ମହିଳା ଥାନାରେ ହାଜର ହୋଇଥିଲେ। କଣ୍ଠଶିଳ୍ପୀ ସୌରିନ ଭଟ୍ଟ ଥାନାରେ ହାଜର ହେବା ବେଳେ ସୌରିନ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି ସମ୍ପୂର୍ଣ୍ଣ ଅଭିଯୋଗକାରିଣୀଙ୍କୁ ଚିହ୍ନି ନଥିବା କହିଥିଲେ। ଥାନାର ଜୋନ୍ 2 ଏସିପି ମହିଳା ଥାନା ଅଧିକାରୀ ପ୍ରାୟ 2 ଘଣ୍ଟା ଧରି ସୌରିନଙ୍କୁ ଜେରା କରିଥିଲେ। ଥାନାରେ ହାଜର ହେବା ପୂର୍ବରୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସୌରିନ ପୂରା ଅଭିଯୋଗକୁ ଖଣ୍ଡନ କରିବା ସହ ଅଭିଯୋଗକାରିଣୀଙ୍କୁ ଚିହ୍ନି ନଥିବା କହିଥିଲେ। ସେପଟେ ମହିଳା ଥାନାରେ ଜେରା ହେବା ପରେ ସୌରିନଙ୍କ ଓକିଲ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଭିନ୍ନ ତଥ୍ୟ ମଧ୍ୟ ରଖିଥିଲେ। ସୌରିନଙ୍କ ଓକିଲ ପ୍ରଦୀପ ପଟ୍ଟନାୟକ ସ୍ପଷ୍ଟ କରିଥିଲେ ଯେ ଜେରା ବେଳେ ସୌରିନ ସମ୍ପୃକ୍ତ ଅଭିଯୋଗକାରିଣୀଙ୍କୁ ଜାଣିଥିବା ଏକ ସେମାନଙ୍କର ମଧ୍ୟରେ ବନ୍ଧୁତା ଥିବା କଥା ସାମ୍ନାକୁ ସ୍ୱୀକାର ମଧ୍ୟ କରିଥିଲେ। ପୁଣି ଥରେ ପୂର୍ବ ପରି ପୋଲିସ ମଧ୍ୟ ଉଭୟଙ୍କ ଭିତରେ ବନ୍ଧୁତା ଥିବା କଥା ସ୍ପଷ୍ଟ କରିବା ପରେ ଉଭୟଙ୍କ ଭିତରେ ଟଙ୍କା ଦିଆନିଆ ହୋଇଥିବା ବୋଲି ସମ୍ପର୍କ ରହିଛି ବୋଲି ପୋଲିସ କହିଛି। ଏ ସମ୍ପର୍କରେ ପୋଲିସ ସୌରିନଙ୍କ 161 ଧାରାରେ ବୟାନ ରେକର୍ଡ କରିଛି ଏବଂ ଅଭିଯୋଗକାରିଣୀଙ୍କ ପୂର୍ବ ବୟାନ ଅନୁଯାୟୀ ସୌରିନ ଭଟ୍ଟଙ୍କୁ ଗିରଫ କରାଯିବ ବୋଲି କହିଛି। ତେବେ ସୌରିନ ଭଟ୍ଟଙ୍କ ଯୌନ କେଳେଙ୍କାରୀ ମାମଲା ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହଟଚମଟ ପାଲଟିଛି। ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁବେଳେ ବଦନାମ ହେବାକୁ ଯାଉଛି। ତେବେ ଏପରି ବରିଷ୍ଠ ଗାୟକ ସୌରିନ ଭଟ୍ଟ ଏପରି ଯୌନ କେଳେଙ୍କାରୀ କରିବାଟା ପ୍ରାୟ ଲୋକଙ୍କୁ ହଜମ ହେଉନାହିଁ।